ଗୌରବମୟ 150 ବର୍ଷରେ ପାଦ ଥାପିଲା ଭାରତୀୟ ପାଣିପାଗ ବିଭାଗ। ହର ହର ମୌସମ, ହର ଘର ମୌସମ ଲକ୍ଷ୍ୟ ହାସଲ ଦିଗରେ ଦେଲା ବଡ଼ ଉପହାର। ଏଣିକି ମୋବାଇଲ ଆପ୍ ଜରିଆରେ ଘରେ ଘରେ ପହଞ୍ଚିବ ପ୍ରତିଟି ପାଣିପାଗ ଖବର।
मौसम विभाग वंदे, मौसम विभाग वंदे। हम हर मौसम पढ़ने वाले, मानव जीवन के रखवाले। वसुधा परिवार हमारा है, मौसम विज्ञान सहारा है।
ଯବାନଙ୍କଠୁ କିଷାନ ଯାଏ ପାଣିପାଗ ସୂଚନା ଜରିଆରେ ପ୍ରତିଟି ଜୀବନକୁ ସୁରକ୍ଷିତ ଓ ସମୃଦ୍ଧ କରିଥିବା ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଆଜି ପଦାର୍ପଣ କରିଛି 150 ବର୍ଷରେ। ଏହି ଅବସରରେ ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୌସମ ଆପ୍ ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ଭୂବିଜ୍ଞାନ ମନ୍ତ୍ରୀ କିରଣ ରିଜିଜୁ। ଏହି ଆପ୍ରେ ଥିବା ପଞ୍ଚାୟତ ମୌସମ ସେବା ଏବଂ ମୌସମ ଗ୍ରାମ ଫିଚର ଦେଶବାସୀଙ୍କୁ ଅଭୂତପୂର୍ବ ଉପକାର ଦେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଆ ସମେତ 12ଟି ଭାଷାରେ ଉପଲବ୍ଧ ଏହି ମୋବାଇଲ ଆପ୍ଲିକେସନ ଜରିଆରେ ସମସ୍ତେ ନିଜ ପଞ୍ଚାୟତର ପ୍ରତି ଘଣ୍ଟାର ପାଣିପାଗ ସୂଚନା ପାଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଦେଶରେ 39ଟି ଡପ୍ଲର ରାଡାର ଥିବାବେଳେ 5 ବର୍ଷ ଭିତରେ ଏହା 86କୁ ବଢ଼ିବ। ଓଡ଼ିଶାରେ ଆଉ ତିନିଟି ଡପ୍ଲର ଲାଗିବ। ବାଦଲଫଟା ବର୍ଷା ଓ ବଜ୍ରପାତର ସଠିକ୍ ଆକଳନ ଏବେ ଆଇଏମ୍ଡି ପାଇଁ ଚ୍ୟାଲେଞ୍ଜ ରହିଛି। ଏବେ 12 କିଲୋମିଟର ପରିସୀମାରେ ପାଣିପାଗ ଆକଳନ କରାଯାଉଥିବା ବେଳେ ଆଗକୁ ଏହା 5 କିଲୋମିଟରକୁ ହ୍ରାସ କରିବାକୁ ଲକ୍ଷ୍ୟ ରହିଛି।
एक जमाना था, बहुत पहले की बात है, जब मौसम विभाग कहता था और इसलिए कहता था कि साइंटिफिक प्रोग्रेस नहीं थी कि बरसात होगी, बरसात नहीं होती थी। निश्चिंत होकर कह सकते थे, भाई शायद नहीं होगी। आज so much is the precision, it is by seconds. We are proud of our scientists.
ଯେଉଁ ଆମର ମଡେଲିଂ ସିଷ୍ଟମ୍ ରହିଛି, ବର୍ତ୍ତମାନ 12 କିଲୋମିଟର ମଡେଲ ପ୍ରକାଶ ଦେଉଛି। ଆସନ୍ତା 5 ବର୍ଷ ମଧ୍ୟରେ ଏହା 5 କିଲୋମିଟର ଭିତରେ ଦେବ। ତେଣୁ ପଞ୍ଚାୟତ ମୌସମ ସେବା ଯେଉଁଟା ଆମେ ଆଜି ଘୋଷଣା କଲୁ, ସେଥିରେ ଏହା ବହୁତ ସହାୟକ ହେବ ଏବଂ ପ୍ରତି ଘରେ ଘରେ, ପ୍ରତି ପରିବାରରେ ମୌସମର ଜାନକାରୀ ମାନେ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ଆପଣ ମୋବାଇଲ ଆପ୍ ଯାଆନ୍ତୁ କିମ୍ବା ଆମର ମୋବାଇଲ ୱେବସାଇଟ୍କୁ ଯାଆନ୍ତୁ, ସେଠି ଆପଣଙ୍କ ସେ ଜାଗାର ନାଁ ଲେଖନ୍ତୁ କିମ୍ବା ସେଠିର ପିନ୍କୋଡ଼୍ ଦିଅନ୍ତୁ କିମ୍ବା ଆପଣ ଯଦି ଜାଣିଛନ୍ତି ଅକ୍ଷାଂଶ ଦ୍ରାଘିମାଂଶ ଦିଅନ୍ତୁ, ସେ ଅନୁସାରେ ଆପଣଙ୍କର ପୂର୍ବାନୁମାନ ଆଭେଲେବୁଲ୍ ହେବ। ଦୁଇଟା ଡପଲର ରାଡାର ଆସୁଛି ଅଧିକା ସମ୍ବଲପୁର ଏବଂ ବାଲେଶ୍ୱର ପାଇଁ। ଏହା ସହିତ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ଡପଲର ରାଡାର ଲାଗିବ ଆସନ୍ତା 5 ବର୍ଷ ଭିତରେ।
1864 ମସିହା କୋଲକାତାରେ ଘୂର୍ଣ୍ଣିବାତ୍ୟା ନେଇଥିଲା 80,000 ଜୀବନ। ପରେ ପରେ ଆସିଥିଲା 1866 ନଅଙ୍କ ଦୁର୍ଭିକ୍ଷ। ଭୋକ ଉପାସରେ ଛଟପଟ ହୋଇ ପ୍ରାଣ ହରାଇଥିଲେ 60,000 ଲୋକ। ଏଭଳି ମହାବିପର୍ଯ୍ୟୟ ପରେ ପାଣିପାଗ ଆକଳନର ଆବଶ୍ୟକତା ଅନୁଭବ କରି ତତ୍କାଳୀନ ବ୍ରିଟିଶ ସରକାର ପ୍ରଥମେ କୋଲକାତାରେ ପ୍ରତିଷ୍ଠା କରିଥିଲେ ମେଟେରୋଲୋଜିକାଲ ରିପୋର୍ଟର। ସେଇଠୁ ପରବର୍ତ୍ତୀ ସମୟରେ ଜନ୍ମ ନେଇଥିଲା ଭାରତୀୟ ପାଣିପାଗ ବିଭାଗ। ସଠିକ୍ ପାଣିପାଗ ପୂର୍ବାନୁମାନ ପାଇଁ ଏବେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିବା ଏହି ସଂସ୍ଥା 150 ବର୍ଷରେ ପଦାର୍ପଣ କରିଥିବା ବେଳେ ଏପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
पहले तो क्या था कि साइक्लोन का फोरकास्ट हम लोग देते थे, सुबह हम लोग तैयार करते थे साइक्लोन का फोरकास्ट, 10:30, 11:30 तक ऑब्जर्वेशन बेस पे जो हम तैयार करते फोरकास्ट, उसको डिसेमिनेट करने के लिए 12 घंटे लग जाते थे मयूरभंज पहुंचने के लिए। तो आज का जो युग है, डिजिटल युग में, टेलीकम्युनिकेशन में, सोशल मीडिया प्लेटफॉर्म में और आप लोगों के मीडिया के योगदान की वजह से आज हम लोग की जो इन्फॉर्मेशन है पल भर में हर एक आदमी के पास पहुंच जा रही है।
ପ୍ରଫେସନାଲି ଆମେ ତାକୁ କହୁ ମେଟାର, ମେଟ୍ରୋଲୋଜିକାଲ ରିପୋର୍ଟ। ସେଇଟା ଆମକୁ ପ୍ରତି ଅଧଘଣ୍ଟାରେ ଗୋଟାଏ ମିଳେ କି ଟେମ୍ପରେଚର କ'ଣ ରହିବ, ୱେଦର ପ୍ୟାଟର୍ନ କ'ଣ ରହିବ, ୱିଣ୍ଡ ପ୍ୟାଟର୍ନ କ'ଣ ରହିବ। ସେଇଥିରୁ ଆମର ଏୟାରକ୍ରାଫ୍ଟ ମୁଭମେଣ୍ଟକୁ ବି ଆମେ କଣ୍ଟ୍ରୋଲ କରୁ।
କେବଳ ଖରା, ବର୍ଷା ଓ ଶୀତ ନୁହେଁ, ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ଆକଳନ କରି ଅନେକ ଧନଜୀବନ ରକ୍ଷା କରିପାରିଛି ଭାରତୀୟ ପାଣିପାଗ ବିଭାଗ। ଖାସ୍ କରି ଦୁର୍ବିପାକ ପ୍ରବଣ ଓଡ଼ିଶା ପାଇଁ ଆଇଏମ୍ଡି କୌଣସି ଆଶୀର୍ବାଦଠୁ କମ୍ ନୁହେଁ। ରାଜ୍ୟ ପାଇଁ ଆଉ ଏକ ଗର୍ବର କଥା ହେଉଛି, ଭାରତୀୟ ପାଣିପାଗ ବିଭାଗର ବର୍ତ୍ତମାନର ମହାନିର୍ଦ୍ଦେଶକ ଅଛନ୍ତି ଓଡ଼ିଆ ପୁଅ ତଥା ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
ଘୂର୍ଣ୍ଣିଝଡ଼ର ପ୍ରତିଟି ଗତିବିଧିକୁ ନିଖୁଣ ଭାବେ ଆଗୁଆ ଆକଳନ କରିପାରୁଥିବା ଏହି ବିଚକ୍ଷଣ ପାଣିପାଗ ବିଜ୍ଞାନୀ ଏବେ ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।